Wisdom Tones.
ଦୁର୍ବଳତା ହିଁ ମୃତ୍ୟୁ।
ପୂର୍ବ ଭିଡ଼ିଓରେ ସନ୍ଧ୍ୟା ସ୍ୱାମୀ ବିବେକାନନ୍ଦଙ୍କ ବିଷୟରେ ଯେଉଁ ପ୍ରଶ୍ନ ପଚାରିଥିଲା, ଚାଲନ୍ତୁ ଜାଣିବା ଜେଜେମା ସନ୍ଧ୍ୟାକୁ ସ୍ୱାମୀ ବିବେକାନନ୍ଦଙ୍କ ବିଷୟରେ କ'ଣ କହିଲେ।
ଭାଇ, ଚାଲ ଜେଜେମାଙ୍କ ପାଖକୁ ଯିବା।
ସନ୍ଧ୍ୟା ଓ ସୂର୍ଯ୍ୟ ଜେଜେମାଙ୍କ ପାଖରେ ପହଞ୍ଚିଲେ।
ଜେଜେମା, ସ୍ୱାମୀ ବିବେକାନନ୍ଦଙ୍କ ବିଷୟରେ କିଛି କହିବାର ଥିଲା ପା?
ହଁ ହଁ ନାତୁଣୀ, ବସ ବସ, ମୁଁ କହୁଛି, ମନ ଦେଇ ଶୁଣିବରେ।
ଜେଜେମା କାହାଣୀ କହିବା ଆରମ୍ଭ କଲେ।
ଗୋଟିଏ ଗାଁରେ ରାଜୁ ଓ ହିମାଂଶୁ ନାଁରେ ଦୁଇ ଜଣ ସାଙ୍ଗ ଥିଲେ। ରାଜୁ ଯିଏକି ଟିକେ ଦୁର୍ବଳ ଓ ପତଳା ପିଲାଟିଏ, ଥରେ ନଦୀ କୂଳରେ ବସି ବିବେକାନନ୍ଦଙ୍କ ବିଚାର ଉପରେ ଚର୍ଚ୍ଚା କରୁଥିଲେ।
ହିମାଂଶୁ, ମୁଁ ଶୁଣିଛି ସ୍ୱାମୀ ବିବେକାନନ୍ଦ ଜଣେ ଜ୍ଞାନୀ ବ୍ୟକ୍ତି ଅଟନ୍ତି। ମୁଁ ତାଙ୍କଠାରୁ ଶ୍ରୀମଦ୍ ଭଗବତ ଗୀତା ବିଷୟରେ ଶିଖିବାକୁ ଚାହୁଁଛି।
ଏହା ତ ବହୁତ ଭଲ କଥା ରାଜୁ, କିନ୍ତୁ ସ୍ୱାମୀଜୀ କୁହନ୍ତି କି ଶରୀର ଓ ମନ ଉଭୟ ସୁସ୍ଥ ରହିବା ଜରୁରୀ ଅଟେ। ତେଣୁ ମୁଁ ଭାବୁଛି ତୁ ସ୍ୱାମୀଜୀଙ୍କ ସହିତ ଭେଟିବା ପୂର୍ବରୁ ନିଜ ଶାରୀରିକ ସୁସ୍ଥତା ଉପରେ ଧ୍ୟାନ ଦେବା ଉଚିତ।
ରାଜୁ ଏହା ଶୁଣି ଆଶ୍ଚର୍ଯ୍ୟ ହୋଇ ପଚାରିଲା,
ସୁସ୍ଥ ହେବାକୁ ଧ୍ୟାନ ଦେବି, କିନ୍ତୁ ଏହାର ଗୀତା ସହିତ କ'ଣ ସମ୍ପର୍କ ଅଛି?
ରାଜୁ ଏହି କଥା ବିଚାର କରି ସ୍ୱାମୀଜୀଙ୍କ ସହିତ ଭେଟିବା ପାଇଁ ସ୍ଥିର କଲା। ସ୍ୱାମୀଜୀ ଧ୍ୟାନରେ ଲୀନ ଥିଲାବେଳେ ରାଜୁ ତାଙ୍କ ପାଖରେ ପହଞ୍ଚି କହିଲା,
ପ୍ରଣାମ ସ୍ୱାମୀଜୀ, ମୋର ନାଁ ରାଜୁ। ମୁଁ ଆପଣଙ୍କ ଠାରୁ ଗୀତାର ଜ୍ଞାନ ପାଇବାକୁ ଚାହୁଁଛି। ଦୟାକରି ମୋତେ ଶିଖାଇବେ କି?
ସ୍ୱାମୀଜୀ ଟିକିଏ ହସି କହିଲେ,
ପୁତ୍ର, ପ୍ରଥମେ କୁହ, ତୁମେ ତୁମ ଶରୀରର ଧ୍ୟାନ କିପରି ରଖ?
ମୁଁ ବହୁତ ଦୁର୍ବଳ ଅଟେ ସ୍ୱାମୀଜୀ, କିନ୍ତୁ ଗୀତା ଜ୍ଞାନ ପାଇ ମୁଁ ଜୀବନକୁ ଉନ୍ନତ ବନେଇବି।
ସ୍ୱାମୀଜୀ ଗମ୍ଭୀର ଭାବରେ କହିଲେ,
Raju, strength is life, weakness is death. ସବଳତା ହିଁ ଜୀବନ, ଦୁର୍ବଳତା ହିଁ ମୃତ୍ୟୁ। ଗୀତା ପଢ଼ିବା ପୂର୍ବରୁ ତୁମକୁ ତୁମ ଶରୀରକୁ ମଜବୁତ କରିବାକୁ ପଡ଼ିବ। ମୁଁ କହୁଛି କି ପ୍ରଥମେ ଫୁଟବଲ ଖେଳ, ଶରୀରକୁ ମଜବୁତ ବନାଅ, ତାପରେ ଯାଇ ତୁମକୁ ଗୀତାର ସଠିକ ଅର୍ଥ ବୁଝା ପଡ଼ିବ।
ସ୍ୱାମୀଜୀଙ୍କର ଏପରି କଥା ଶୁଣି ରାଜୁ ଆଶ୍ଚର୍ଯ୍ୟ ହୋଇ କହିଲା,
ସ୍ୱାମୀଜୀ, କ'ଣ ଗୀତା ପଢ଼ିବା ପାଇଁ ଶାରୀରିକ ସବଳତା ଜରୁରୀ ଅଟେ?
ହଁ ପୁତ୍ର, ଧର୍ମର ସମ୍ପର୍କ କେବଳ ପୂଜା ପାଠ ସହିତ ନଥାଏ। ଧର୍ମ ତୁମ ଭିତରର ଦୁର୍ବଳତାକୁ ହଟେଇବାରେ ଓ ତୁମକୁ ଆତ୍ମନିର୍ଭର କରିବାରେ ସାହାଯ୍ୟ କରିଥାଏ। ଦୁର୍ବଳ ଶରୀର ଓ ଦୁର୍ବଳ ମନ ସହିତ ଜୀବନରେ କୌଣସି ଉଚ୍ଚ ଲକ୍ଷ୍ୟ ହାସଲ କରାଯାଇପାରିବ ନାହିଁ।
ସ୍ୱାମୀଜୀଙ୍କ ଉପଦେଶ ଓ ବାଣୀ ରାଜୁର ମନ ଉପରେ ଗଭୀର ପ୍ରଭାବ ପକାଇଲା। ସେ ନିୟମିତ ବ୍ୟାୟାମ ଓ ଖେଳକୁଦ କରିବା ଆରମ୍ଭ କଲା ଓ ତା ସହିତ ସୁଷମ ଖାଦ୍ୟ ଖାଇବାକୁ ଲାଗିଲା। ଏହାଦ୍ୱାରା ସେ ଧୀରେ ଧୀରେ ମଜବୁତ ହେବାକୁ ଲାଗିଲା। ଏସବୁ ଦେଖି ହିମାଂଶୁ ରାଜୁକୁ ଥରେ କହିଲା,
ଆରେ ବା ରାଜୁ, you are looking very strong. କଣ ଏବେ ତୁ ସ୍ୱାମୀଜୀଙ୍କ ଠାରୁ ଗୀତା ଜ୍ଞାନ ନେବାକୁ ଯିବୁ?
ହଁ, ନିଶ୍ଚିତ ଯିବି। ମୁଁ ସ୍ୱାମୀଜୀଙ୍କ କଥା ବୁଝିପାରିଛି, ସେ କାହିଁକି ପ୍ରଥମେ ଖେଳା ଓ ତାପରେ ପଢ଼ାକୁ ଗୁରୁତ୍ୱ ଦିଅନ୍ତି। ମୁଁ ବୁଝିପାରିଛି କି ଦୁର୍ବଳତା ହିଁ ମୃତ୍ୟୁ।
ରାଜୁ ପୁଣି ଥରେ ସ୍ୱାମୀଜୀଙ୍କ ପାଖକୁ ଗଲା ଓ କହିଲା,
ସ୍ୱାମୀଜୀ ପ୍ରଣାମ। ଏବେ ମୁଁ ମଜବୁତ ଅଟେ। କଣ ଏବେ ମୁଁ ଗୀତା ଶିଖିବାର ଯୋଗ୍ୟ ଅଟେ?
ସ୍ୱାମୀଜୀ ପ୍ରସନ୍ନ ହୋଇ କହିଲେ,
ହଁ ପୁତ୍ର, ତୁମେ ଏବେ ଗୀତାର ସଠିକ ଅର୍ଥ ବୁଝିବା ପାଇଁ ଯୋଗ୍ୟ ଅଟ।
ଧନ୍ୟବାଦ ସ୍ୱାମୀଜୀ।
ଏହିପରି ଭାବରେ ରାଜୁ ଶିଖିଲା କି ଧର୍ମ ଓ ଆତ୍ମଜ୍ଞାନର ସଠିକ ଅର୍ଥ ସେତେବେଳେ ବୁଝିହବ ଯେତେବେଳେ ଆମେ ନିଜ ଶରୀର ଓ ମନର ଦୁର୍ବଳତାକୁ ଦୂର କରିବା।
ଏବେ ମୁଁ ବି ଜାଣିଗଲି, ସଶକ୍ତ ଶରୀର ଓ ସଶକ୍ତ ମନ ହିଁ ବାସ୍ତବିକ ଧର୍ମର ଆଧାର ଅଟନ୍ତି।
ଯେଉଁ ଧର୍ମ ତୁମକୁ ସଶକ୍ତ ହେବାର ଶିକ୍ଷା ଦିଏ ନାହିଁ, ତାହା ଧର୍ମ ନୁହେଁ, ଅଧର୍ମ ଅଟେ।
ଜେଜେମା, ଏମିତି ଏକ ବ୍ୟକ୍ତି ବିଶେଷଙ୍କ ବିଷୟରେ କୁହନ୍ତୁ କି ଯାହାଙ୍କ ଜୀବନରେ ସ୍ୱାମୀଜୀଙ୍କର ଏହି ଉପଦେଶ ପରିଲକ୍ଷିତ ହୋଇଥିବ।
ହଁ ନାତୁଣୀ, ଏମିତି ଅନେକ ମହାନ ବ୍ୟକ୍ତି ଅଛନ୍ତି। ତାଙ୍କ ଭିତରୁ ସେପରି ଜଣେ ବ୍ୟକ୍ତି ବିଶେଷ ହେଉଛନ୍ତି ସୁଭାଷ ଚନ୍ଦ୍ର ବୋଷ।
ହଁ, ମୁଁ ଇତିହାସ ବହିରେ ତାଙ୍କ ବିଷୟରେ ପଢିଥିଲି। ତାଙ୍କୁ ଭାରତର ନେତାଜୀ ବୋଲି କୁହାଯାଏ। ଆଉ କିଛି କୁହ ନା ଜେଜେମା ନେତାଜୀଙ୍କ ବିଷୟରେ।
ନାତୁଣୀ, ଆଗାମୀ ଭିଡିଓରେ ନେତାଜୀଙ୍କ ବିଷୟରେ କହିବି।
ଓକେ ଜେଜେମା, we will wait. Thank you.
ହଉରେ ପିଲାମାନେ, ଏବେ ଚାଲ ଘରକୁ ଯିବା।